ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 25ତମ ଶ୍ଲୋକର ଅବଶିଷ୍ଟାଂଶ ସମ୍ପୂର୍ଣ୍ଣ ଅର୍ଥ ସହ। ପ୍ରଶ୍ନ: ରାତ୍ରିପଦ କାହାର ବାଚକ? ତାଙ୍କର ସ୍ୱରୂପ କ'ଣ? ଅଧିକାର କେତେ ଏବଂ କାର୍ଯ୍ୟ କ'ଣ? ଉତ୍ତର: ଏଠାରେ ରାତ୍ରିପଦଟି ହେଉଛି ରାତ୍ରି ଅଭିମାନୀ ଦେବତାଙ୍କ ବାଚକ। ଏହାଙ୍କ ସ୍ୱରୂପ ଅନ୍ଧକାରମୟ ହୋଇଥାଏ। ଦିନର ଅଭିମାନୀ ଦେବତାଙ୍କ ପରି ଏହାଙ୍କ ଅଧିକାର ମଧ୍ୟ ପୃଥିବୀଲୋକର ସୀମା ପର୍ଯ୍ୟନ୍ତ ଥାଏ। ପାର୍ଥକ୍ୟ କେବଳ ଏତିକି ଯେ ପୃଥିବୀଲୋକରେ ଯେତେବେଳେ ଯେଉଁଠାରେ ଦିନ ହୋଇଥାଏ, ସେତେବେଳେ ସେଠାରେ ଦିନର ଅଭିମାନୀ ଦେବତାଙ୍କ ଅଧିକାର ରହେ ଏବଂ ଯେଉଁ ସମୟରେ ଯେଉଁଠି ରାତ୍ରି ହୋଇଥାଏ, ସେଠାରେ ରାତ୍ରି ଅଭିମାନୀ ଦେବତାଙ୍କ ଅଧିକାର ରହେ। ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକଙ୍କୁ ପୃଥିବୀଲୋକର ସୀମା ପାର କରାଇ ତାଙ୍କୁ ଅନ୍ତରୀକ୍ଷରେ କୃଷ୍ଣପକ୍ଷର ଅଭିମାନୀ ଦେବତାଙ୍କର ଅଧୀନ କରିଦେବା ହେଉଛି ଏହାଙ୍କର କାର୍ଯ୍ୟ। ଯଦି ସେହି ସାଧକ ଶୁକ୍ଳପକ୍ଷରେ ମରନ୍ତି, ତେବେ ଏହି ଦେବତା ତାଙ୍କୁ କୃଷ୍ଣପକ୍ଷ ଆସିବା ପର୍ଯ୍ୟନ୍ତ ନିଜ ଅଧିକାରରେ ରଖନ୍ତି ଏବଂ ଯଦି କୃଷ୍ଣପକ୍ଷରେ ମରନ୍ତି, ତେବେ ତୁରନ୍ତ ନିଜ ଅଧିକାରରୁ ଛାଡ଼ି କୃଷ୍ଣପକ୍ଷର ଅଭିମାନୀ ଦେବତାଙ୍କ ଅଧୀନ କରିଦିଅନ୍ତି। ପ୍ରଶ୍ନ: ଏଠାରେ କୃଷ୍ଣ ପଦ କାହାର ବାଚକ? ତାଙ୍କର ସ୍ୱରୂପ କିପରି ଏବଂ ଅଧିକାର କେତେ ଦୂର, କାର୍ଯ୍ୟ କ'ଣ? ଉତ୍ତର: ଏଠାରେ କୃଷ୍ଣ ପଦଟି ହେଉଛି କୃଷ୍ଣ ପକ୍ଷାଭିମାନୀ ଦେବତାଙ୍କ ବାଚକ। ଏହାଙ୍କ ସ୍ୱରୂପ ମଧ୍ୟ ଅନ୍ଧକାରମୟ ହୋଇଥାଏ। ପୃଥିବୀମଣ୍ଡଳର ସୀମା ବାହାରେ ଅନ୍ତରୀକ୍ଷ ଲୋକରେ ଯେଉଁଠି 15 ଦିନ ଯାଏ ଦିନ ଏବଂ ସେତିକି ସମୟ ରାତି ହୋଇଥାଏ, ସେହି ସ୍ଥାନ ପର୍ଯ୍ୟନ୍ତ ଏହାଙ୍କର ଅଧିକାର। କେବଳ ପାର୍ଥକ୍ୟ ଏତିକି ଯେ ଯେଉଁ ସମୟରେ ସେହି ଲୋକରେ ଯେଉଁଠି ଶୁକ୍ଳପକ୍ଷ ରହେ, ସେଠାରେ ଶୁକ୍ଳପକ୍ଷାଭିମାନୀ ଦେବତାଙ୍କ ଅଧିକାର ରହେ ଏବଂ ଯେଉଁଠି କୃଷ୍ଣପକ୍ଷ ରହେ, ସେଠାରେ କୃଷ୍ଣପକ୍ଷାଭିମାନୀ ଦେବତାଙ୍କ ଅଧିକାର ରହେ। ଦକ୍ଷିଣାୟନ ମାର୍ଗରେ ସ୍ୱର୍ଗକୁ ଯାଉଥିବା ସାଧକଙ୍କୁ ଦକ୍ଷିଣାୟନ ଅଭିମାନୀ ଦେବତାଙ୍କ ଅଧୀନ କରାଇଦେବା ହେଉଛି ଏହାଙ୍କର କାର୍ଯ୍ୟ। ଯେଉଁ ଦକ୍ଷିଣାୟନ ମାର୍ଗର ଅଧିକାରୀ ସାଧକ ଉତ୍ତରାୟଣ ସମୟରେ ତାଙ୍କର ଅଧିକାରରେ ଆସନ୍ତି, ତାଙ୍କୁ ଦକ୍ଷିଣାୟନ ସମୟ ଆସିବା ପର୍ଯ୍ୟନ୍ତ ନିଜ ଅଧୀନରେ ରଖି ଏବଂ ଯେ ଦକ୍ଷିଣାୟନ ସମୟରେ ଆସନ୍ତି, ତାଙ୍କୁ ତୁରନ୍ତ ନିଜ ଅଧିକାରରୁ ପାର କରାଇ ଦକ୍ଷିଣାୟନ ଅଭିମାନୀ ଦେବତାଙ୍କ ପାଖରେ ସେ ପହଞ୍ଚାଇ ଦିଅନ୍ତି। ପ୍ରଶ୍ନ: ଏଠାରେ ଷଣ୍ମାସା ଦକ୍ଷିଣାୟନମ୍ ପଦ କାହାର ବାଚକ? ତାଙ୍କର ସ୍ୱରୂପ କିପରି, ଅଧିକାର କେତେ, କାର୍ଯ୍ୟ କ'ଣ? ଉତ୍ତର: ଯେଉଁ 6 ମାସ ସୂର୍ଯ୍ୟ ଦକ୍ଷିଣ ଦିଗରେ ଗତି କରନ୍ତି, ସେହି 6 ମାସକୁ ଦକ୍ଷିଣାୟନ କହନ୍ତି। ତାହାର ଅଭିମାନୀ ଦେବତାଙ୍କ ବାଚକ ଦକ୍ଷିଣାୟନମ୍। ଏହାଙ୍କ ସ୍ୱରୂପ ମଧ୍ୟ ଅନ୍ଧକାରମୟ। ଅନ୍ତରୀକ୍ଷ ଲୋକର ଉର୍ଦ୍ଧ୍ୱରେ ଥିବା ଯେଉଁ ଲୋକରେ 6 ମାସ ଦିନ ଓ 6 ମାସ ରାତ୍ରି ହୁଏ, ସେହି ଲୋକ ଯାଏ ଏହାଙ୍କ ଅଧିକାର ଥାଏ। ପାର୍ଥକ୍ୟ ଏତିକି ଯେ ଉତ୍ତରାୟଣର 6 ମାସରେ ସେଠାରେ ତାହାର ଅଭିମାନୀ ଦେବତାଙ୍କ ଅଧିକାର ରହେ ଏବଂ ଦକ୍ଷିଣାୟନର 6 ମାସରେ ଏହାଙ୍କ ଅଧିକାର ରହେ। ଦକ୍ଷିଣାୟନ ମାର୍ଗରେ ସ୍ୱର୍ଗକୁ ଯାଉଥିବା ସାଧକମାନଙ୍କୁ ନିଜର ଅଧିକାରରୁ ପାର କରାଇ ଉପନିଷଦରେ ବର୍ଣ୍ଣିତ ପିତୃଲୋକର ଅଭିମାନୀ ଦେବତାଙ୍କ ଅଧିକାରରେ ପହଞ୍ଚାଇ ଦେବା ହେଉଛି ଏହାଙ୍କ କାର୍ଯ୍ୟ। ସେଠାରୁ ପିତୃଲୋକର ଅଭିମାନୀ ଦେବତା ସାଧକଙ୍କୁ ଆକାଶ ଅଭିମାନୀ ଦେବତାଙ୍କ ପାଖରେ ପହଞ୍ଚାନ୍ତି ଏବଂ ସେହି ଆକାଶ ଅଭିମାନୀ ଦେବତା ତାଙ୍କୁ ଚନ୍ଦ୍ରଲୋକରେ ପହଞ୍ଚାଇ ଦିଅନ୍ତି। ଏଠାରେ ଚନ୍ଦ୍ରଲୋକ ଏକ ଉପଲକ୍ଷଣ ମାତ୍ର। ଏଣୁ ଚନ୍ଦ୍ରଲୋକ ବ୍ରହ୍ମାଙ୍କ ଲୋକ ପର୍ଯ୍ୟନ୍ତ ଯେତେ ସବୁ ଲୋକ ଅଛି, ସେସବୁ ଲୋକକୁ ବୁଝାଏ ଓ ସେସବୁ ପୁନରାଗମନଶୀଳ ଲୋକ ଅଟେ। ମନେ ରଖିବା ଉଚିତ ଯେ ଉପନିଷଦରେ ବର୍ଣ୍ଣିତ ପିତୃଲୋକ, ଯାହାକି ଅନ୍ତରୀକ୍ଷର ଅନ୍ତର୍ଗତ ଏବଂ ଯେଉଁଠି 15 ଦିନ ଯାଏ ଦିନ ଏବଂ ସେତିକି ସମୟ ରାତ୍ରି ହୁଏ, ତାହା ଏହି ପିତୃଲୋକ ନୁହେଁ। ପ୍ରଶ୍ନ: ଦକ୍ଷିଣାୟନ ମାର୍ଗରେ ଯାଉଥିବା ଲୋକକୁ ଯୋଗୀ ବୋଲି କାହିଁକି କୁହାଗଲା? ଉତ୍ତର: ସ୍ୱର୍ଗାଦି ପ୍ରାପ୍ତି ଉଦ୍ଦେଶ୍ୟରେ ପୁଣ୍ୟକର୍ମ କରୁଥିବା ପୁରୁଷ ମଧ୍ୟ ନିଜର ଇହଲୋକର ଭୋଗ ପ୍ରବୃତ୍ତିକୁ ନିରୋଧ କରନ୍ତି। ଏହି ଦୃଷ୍ଟିରୁ ତାଙ୍କୁ ମଧ୍ୟ ଯୋଗୀ କହିବା ଉଚିତ। ଏହା ବ୍ୟତୀତ ଯୋଗଭ୍ରଷ୍ଟ ପୁରୁଷ ମଧ୍ୟ ଏହି ମାର୍ଗରେ ସ୍ୱର୍ଗକୁ ଯାଇ ସେଠାରେ କେତେ କାଳ ନିବାସ କରି ପୁଣି ସଂସାରକୁ ଫେରି ଆସନ୍ତି। ସେ ମଧ୍ୟ ଏହି ମାର୍ଗରେ ଯାଉଥିବା ଲୋକ, ଏଣୁ ତାଙ୍କୁ ଯୋଗୀ କହିବା ଉଚିତ। ଏଠାରେ ଯୋଗୀ ଶବ୍ଦ ପ୍ରୟୋଗ କରି ଏହା ବି ଦର୍ଶାଇ ଦିଆଯାଇଛି ଯେ ଏହି ମାର୍ଗ ପାପକର୍ମ କରୁଥିବା ତାମସ ମନୁଷ୍ୟମାନଙ୍କ ପାଇଁ ନୁହେଁ। ଏହା କେବଳ ଉର୍ଦ୍ଧ୍ୱଲୋକ ପ୍ରାପ୍ତିର ଅଧିକାରୀ ଶାସ୍ତ୍ରୀୟ କର୍ମ କରୁଥିବା ପୁରୁଷମାନଙ୍କ ନିମନ୍ତେ ରହିଛି। ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକମାନଙ୍କୁ ପ୍ରାପ୍ତ ହେଉଥିବା ଚନ୍ଦ୍ରମାଙ୍କ ଜ୍ୟୋତି କ'ଣ ଏବଂ ତାହା ପ୍ରାପ୍ତ ହେବା ଅର୍ଥ କ'ଣ? ଉତ୍ତର: ଚନ୍ଦ୍ରମାଲୋକରେ ତାହାର ଅଭିମାନୀ ଦେବତାଙ୍କ ସ୍ୱରୂପ ଶୀତଳ ପ୍ରକାଶମୟ। ସେହି ପ୍ରକାଶମୟ ସ୍ୱରୂପର ନାମ ଜ୍ୟୋତି ଏବଂ ସେହିପରି ସ୍ୱରୂପ ପ୍ରାପ୍ତ ହେବା ଅର୍ଥ ଚନ୍ଦ୍ରମାଙ୍କ ଜ୍ୟୋତି ପ୍ରାପ୍ତ ହେବା। ସେଠାକୁ ଯାଉଥିବା ସାଧକ ସେହି ଲୋକରେ ଶୀତଳ ପ୍ରକାଶମୟ ଦିବ୍ୟ ଦେବ ଶରୀର ପାଇ ନିଜ ପୁଣ୍ୟକର୍ମମାନଙ୍କର ଫଳସ୍ୱରୂପ ଦିବ୍ୟ ସୁଖ ଭୋଗ କରନ୍ତି। ପ୍ରଶ୍ନ: ସେହି ଚନ୍ଦ୍ରମାଙ୍କ ଜ୍ୟୋତି ପ୍ରାପ୍ତ ହୋଇ ଫେରି ଆସିବାର ଅର୍ଥ କ'ଣ ଏବଂ ସେହି ସାଧକ ସେଠାରୁ କେଉଁ ମାର୍ଗରେ ଓ କିପରି ଫେରି ଆସନ୍ତି? ଉତ୍ତର: ସେଠାରେ ରହିବାର ନିର୍ଦ୍ଦିଷ୍ଟ ସମୟ ଶେଷ ହୋଇଯିବା ପରେ ଏହି ମୃତ୍ୟୁଲୋକକୁ ଫେରିଆସିବାକୁ ହିଁ ସେଠାରୁ ଫେରିଆସିବା କୁହାଯାଏ। ଯେଉଁ କର୍ମର ଫଳସ୍ୱରୂପ ସ୍ୱର୍ଗ ଓ ସେଠାରେ ସୁଖ ପ୍ରାପ୍ତ ହୁଏ, ସେହି କର୍ମଫଳ ସମାପ୍ତ ହେବା ପରେ ତାହା କ୍ଷୀଣ ହୋଇଯାଏ। ସେତେବେଳେ ପ୍ରାଣୀକୁ ବାଧ୍ୟ ହୋଇ ସେଠାରୁ ଫେରିବାକୁ ପଡ଼େ। ସେ ଚନ୍ଦ୍ରଲୋକରୁ ଆକାଶକୁ ଆସେ, ସେଠାରେ ବାୟୁରୂପ ହୋଇଯାଏ, ବାୟୁରୁ ଧୂମରେ ପରିଣତ ହୁଏ, ଧୂମରୁ ବାଷ୍ପ ହୁଏ, ବାଷ୍ପରୁ ମେଘ ହୁଏ, ତାପରେ ଜଳ ରୂପରେ ପୃଥିବୀ ଉପରେ ବର୍ଷା ହୁଏ। ସେଥିରୁ ଗହମ, ଯବ, ଧାନ, ରାଶି, ବିରି ଆଦି ବୀଜ ବା ବୃକ୍ଷଲତାରେ ପ୍ରବେଶ କରେ। ସେସବୁ ଦ୍ୱାରା ପୁରୁଷଙ୍କ ବୀର୍ଯ୍ୟରେ ପ୍ରବେଶ କରି ସ୍ତ୍ରୀ ଯୋନିରେ ନିକ୍ଷିପ୍ତ ହୁଏ ଏବଂ ନିଜର